ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସ୍ଥିତ ମା ଶୀତଳା ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ଦୀର୍ଘ 17 ବର୍ଷ ତଳର ପୁରୁଣା ସମ୍ପର୍କକୁ ମନେ ପକାଇ ନିଜ ନିଜର ଅଭିଭାଷଣ ରଖିବା ସମୟରେ ଭାବବିହ୍ୱଳ ହୋଇଉଠିଥିଲେ। ପରେ ସମସ୍ତେ ନିଜର କର୍ମମୟ ଜୀବନ ଉପରେ ନିଜ ନିଜ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଆଗାମୀ ଦିନରେ ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ମଧ୍ୟ ନିଜ ସହପାଠୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହ ବିପଦ ଆପଦ ସମୟରେ ବନ୍ଧୁ ବନ୍ଧୁ ସହିତ ସୁସମ୍ପର୍କ ବନାଇ ରଖିବେ ବୋଲି ଶପଥ ନେଇଥିଲେ।
ଏ ଗେଟ୍ ଟୁଗେଦରକୁ ଆଟେଣ୍ଡ କରିବା ଆଉ ସମସ୍ତେ ଗୋଟେ ବର୍ଷକୁ ଥରେ ହେଲେ ବି ସାକ୍ଷାତ
ଶାନ୍ତିରେ ରୁହ, ତୁମ ଜୀବନଟା ଭଲ। ଏତିକି କହିବେ। ରୋଇଲା ପରେ ଧାନ ଫଳିବ, ତାକୁ ବହୁତ ପରିଶ୍ରମ କରିବ। ଲାଷ୍ଟରେ କେତେବେଳେ ଖୁସି ହୁଏ ନା ଯେତେବେଳେ ଅମଳ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।